ରାଜ୍ୟ ସରକାରଙ୍କ ବର୍ଷ ଏକ ଉପଲବ୍ଧି ଅନେକ ଶୀର୍ଷକ ବିକାଶ ବାହନ ବାଙ୍ଗିରିପୋଷି ବ୍ଲକରୁ ବାହାରି ଆଜି କୁମ୍ଭାର ମୁନ୍ଧାକୋଟା ପଞ୍ଚାୟତରେ ପହଞ୍ଚିଥିଲା। ତତ୍ପରେ ଉକ୍ତ ପ୍ରାଙ୍ଗଣରେ ମହିଳାମାନଙ୍କ ଦ୍ୱାରା ପୂଜାର୍ଚ୍ଚନା କରି ସୁସ୍ୱାଗତ କରାଯାଇଥିଲା। ଏହାପରେ ଡବ୍ଲ୍ୟୁଇଓ ଅଧିକାରୀ ବିକାଶ ନିମନ୍ତେ ମିଳିତ ଭାବରେ କାର୍ଯ୍ୟ କରିବାକୁ ସଂକଳ୍ପ କରିଥିଲେ। ଏଥିରେ ସମସ୍ତ ମହିଳାମାନେ ବିକାଶ ବାହନକୁ ହୁଳୁହୁଳି ପକାଇ ସ୍ୱାଗତ କରିଥିଲେ। ପରିକ୍ରମା କରୁଥିବା ବେଳେ ସୁଭଦ୍ରା, ପ୍ରଧାନମନ୍ତ୍ରୀ ସହରୀ ଆବାସ ଯୋଜନା, ଗରିମା, ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା, ମଧୁବାବୁ ପେନ୍ସନ୍ ଯୋଜନା, ସୁକନ୍ୟା ସମୃଦ୍ଧି ଯୋଜନା, ପ୍ରଧାନମନ୍ତ୍ରୀ ବୀମା ଯୋଜନା, ଶ୍ରମିକ କଲ୍ୟାଣ ସୁଜଳ ଯୋଜନା, ଜାତୀୟ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଓ ଏକକ ଦିବ୍ୟାଙ୍ଗ ପରିଚୟ ଯୋଜନା ଭଳି ଅନେକ କାର୍ଯ୍ୟକ୍ରମ ବିଷୟରେ ସମସ୍ତଙ୍କୁ ସଚେତନ କରିଥିଲେ।
ମୁଁ ଏପି ହିସାବରେ ଆସିଛି, ବାଙ୍ଗିରିପୋଷି ବ୍ଲକରୁ ଆସିଛି।
ଆଜ୍ଞା, ଆଜି ବର୍ଷ ପୂର୍ତ୍ତି ଅବସରରେ ଆମର ବିକାଶ ରଥ ଅଛି, ପ୍ରତ୍ୟେକ ପଞ୍ଚାୟତରେ ବୁଲୁଛି, ଏହାକୁ ନେଇ କ'ଣ କହିବେ? ଏହାର ଆଭିମୁଖ୍ୟ କ'ଣ ଅଛି?
ଏଇଟା ଯେଉଁ ସରକାରଙ୍କୁ ବର୍ତ୍ତମାନ ଗୋଟେ ବର୍ଷ ଯେଉଁ କରିଛି, ତାର ଯେଉଁ ବିଭିନ୍ନ ପ୍ରକାର ଅଛି ଡେଭଲପମେଣ୍ଟ ହେଇଛି, ଗାଁର ବିକାଶ ହେଇଛି। ତାଙ୍କର ସ୍ୱତନ୍ତ୍ର ପ୍ରୋଗ୍ରାମ ହେଉଛି ଯେଉଁଟାକି ଗାଁର ବିକାଶ ହେଲେ ଓଡ଼ିଶାର ବିକାଶ ହେବ, ସେଇଭଳି ରଥଟି ଚାଲିଛି।
ଆଚ୍ଛା ସାର୍, ବିକାଶ ହେଲେ ବିଚାର ଆମର ବିକାଶଟା କ'ଣ ପ୍ରଚାର ପ୍ରସାର ମାଧ୍ୟମରେ ପ୍ରଚାର କରାଯାଏ? ଲୋକମାନେ ତ ଆପେ ଜାଣିପାରିବେ।
ନା, ସରକାରଙ୍କର ଯେହେତୁ ରହୁଛି ବିକାଶଟା ଲୋକଙ୍କ ମାଧ୍ୟମରେ ପହଞ୍ଚିବ, ଲୋକଙ୍କ ଦ୍ୱାରା ପହଞ୍ଚିବ, ସେଇ ପ୍ରକାର ଆମର ଚାଲିଛି ସେଇଟା।
ଆଚ୍ଛା, ଆପଣ ଯେଉଁ କହୁଛନ୍ତି ଆଉ ବିକାଶ ଆମର ଗୋଟେ ପ୍ରବାଦ ରହିଛି।
ଆମର ପ୍ରତ୍ୟେକ ଜିପିକୁ ଆମ ବିକାଶ ରଥଟି ଗଡ଼ୁଛି। ଆଉ ଆମର ବିଭିନ୍ନ ଡିପାର୍ଟମେଣ୍ଟର ଲୋକମାନେ ଆସୁଛନ୍ତି। ଲୋକଙ୍କର ସମସ୍ୟା ଯାହା ଅଛି, ତାଙ୍କର ସେ ଏଇଠି ହିଁ ସମାଧାନ ହେଇଯାଉଛି। ଆଉ ଯଦି କିଛି ପ୍ରୋବ୍ଲେମ୍ ରହୁଛି, ସେମାନେ ତାଙ୍କୁ ଗୋଟେ ଡେଟ୍ ଦେଉଛନ୍ତି, ସେମାନେ ଆସୁଛନ୍ତି ଅଫିସକୁ, ଯାଇକି ସମସ୍ତ ଲୋକଙ୍କ କଥା ବୁଝୁଛନ୍ତି।
ଆମର ଏ ଯେଉଁ ବିକାଶ ରଥରେ ଏଇ ମାଧ୍ୟମରେ ଏଠି ଆମର ପ୍ରଚାର ଏହା ହେଉଛି, ଆମର ଏଠି ସବୁ ସମାଧାନ ହେଉଛି।
ଆଜ୍ଞା, ଆଉ ଆମର ଯାହା ସରକାରଙ୍କର ଯେଉଁ ଯେଉଁ ଡିପାର୍ଟମେଣ୍ଟ ଯାହା ସ୍କିମ୍ ଅଛି, ସେଗୁଡ଼ା ବି ଆମର ସେଇ ବିକାଶ ରଥରେ ଗୋଟେ LED ଲାଗିଛି, ସେଇଗୁଡ଼ାରେ ପ୍ରଦର୍ଶନ କରାଯାଉଛି। ଆଉ ଲୋକମାନେ ବହୁତ ତାଙ୍କୁ ଯେଉଁ ଆଉ ଗୋଟେ ଲିଫଲେଟ୍ ଦିଆହେଉଛି, ଯେଉଁଠିକି ଆମର ବିଭିନ୍ନ ଡିପାର୍ଟମେଣ୍ଟର ସ୍କିମ୍ ଗୁଡ଼ା ଲେଖା ହେଇଛି।
ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ନୂତନ ବର୍ଷିତ ଭତ୍ତା, ଆବାସ କାର୍ଯ୍ୟାଦେଶ ସହିତ କେତେକ ରାସନ କାର୍ଡ ପ୍ରଦାନ କରାଯାଇଥିଲା। ସମେତ କର୍ମଚାରୀ କାର୍ଯ୍ୟକ୍ରମର ସହଯୋଗ କରିଥିଲେ। ଡବ୍ଲ୍ୟୁଇଓ ସିଦ୍ଧାର୍ଥ। ବାଙ୍ଗିରିପୋଷିରୁ ସଞ୍ଜୟ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।